ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସେଟ୍ ପାଠ ବିଷୟରେ ବେସିକ୍ କନସେପ୍ଟ କିଛି ବୁଝିବା। ଏହି ପାଠ ପୂର୍ବରୁ ତୁମେମାନେ କିଛି ବି ପଢ଼ିନାହ, ତ ଆଜି ଆମେ ସେଟ୍ର ବେସିକ୍ କନସେପ୍ଟ ବିଷୟରେ ଜାଣିବା। ସେଟ୍ ତତ୍ତ୍ୱ ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଜର୍ଜ କ୍ୟାଣ୍ଟର ହେଉଛନ୍ତି ଏହି ଆମ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଆଚ୍ଛା, ଆମେ ଜାଣିବା ସେଟ୍ କ'ଣ। What is set? Set କ'ଣ? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। କ'ଣ ବୁଝିଲ? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ବୁଝିପାରିଲ? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଯେପରିକି ଦେଖ, ସେଟ୍ର କିଛି ଉଦାହରଣ, ସପ୍ତାହର ଦିନ ଗୁଡ଼ିକ। ସପ୍ତାହର ଦିନ ଗୁଡ଼ିକ ନେଇ ଆମେ ସେଟ୍ ଗଠନ କରିପାରିବା। ସପ୍ତାହର ଦିନ ଗୁଡ଼ିକ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏହିପରି ଗୋଟେ ସେଟ୍ ଗଠନ ହେଇପାରିବ। ଠିକ୍ ସେହିପରି ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍, ସମସ୍ତ ଗଣନ ସଂଖ୍ୟାମାନଙ୍କ ସେଟ୍। ସେହିପରି ବାଘ, ଭାଲୁ, ସିଂହ, ଏହିପରି ପଶୁମାନଙ୍କର ସେଟ୍ ଗଠନ କରିପାରିବା। ସେହିପରି ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଅଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ସେଟ୍ ଗଠନ କରିପାରିବା। ଯେପରିକି ଦେଖ, ଅଯୁଗ୍ମ ସଂଖ୍ୟା 1, 3, 5, 7, ଏହି ପ୍ରକାର ଅଯୁଗ୍ମ ସଂଖ୍ୟାମାନ। ସମସ୍ତ ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, ଏହି ପ୍ରକାର। ଏସବୁ ହେଉଛି ବାଘ, ଭାଲୁ, ସିଂହ, ଏମାନଙ୍କର ପଶୁମାନଙ୍କର ସମାହାରରେ ଇଏ ଗୋଟିଏ ସେଟ୍। ତ ସେଟ୍ କ'ଣ ବୁଝିପାରିଲ ପିଲାମାନେ? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ଆମେ ପରିକଳ୍ପନା କରିପାରିବା। ଏହି ପ୍ରକାର ନିର୍ଦ୍ଦିଷ୍ଟ ସପ୍ତାହ ମାନେ ସପ୍ତାହର ଦିନମାନଙ୍କର ନାମମାନଙ୍କୁ ନେଇ ଆମେ ସେଟ୍ ଗଠନ କରିବା। ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ନେଇକି ଆମେ ସେଟ୍ ଗଠନ କରିପାରିବା। ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ନେଇ ଏହି ପ୍ରକାର ଆମେ ସେଟ୍ ଗଠନ କରିବା। ଏହି ପ୍ରକାର ବିଭିନ୍ନ ସମାହାରକୁ ନେଇ ଗୋଟିଏ ସେଟ୍ର ଆମେ ପରିକଳ୍ପନା କରିପାରିବା। ଆଚ୍ଛା, ଉପାଦାନ କ'ଣ? ଉପାଦାନ କାହାକୁ କହିବା? ଉପାଦାନକୁ ଇଂଲିଶରେ କହିବା ଆମେ ଏଲିମେଣ୍ଟ। ଉପାଦାନ କ'ଣ ନା, ଉପାଦାନ ହେଉଛି ଯେଉଁମାନଙ୍କୁ ନେଇ ସେଟ୍ ଗଠିତ, ଯେଉଁମାନଙ୍କୁ ନେଇ ସେଟ୍ ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କହିବା। ଗୋଟିଏ ଗୋଟିଏ ଉପାଦାନ କହିବା। କ'ଣ ବୁଝିଲ?
ଯେଉଁମାନଙ୍କୁ ନେଇ ସେଟ୍ ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କହିବା। ସେଟ୍ ଗଠନ କରିବା ସମୟରେ ଆମେ ଲକ୍ଷ୍ୟ କରିବା ଯେ ସପ୍ତାହର ଦିନମାନଙ୍କ ଯେମିତି ନେଲେ, ଗୋଟେ ସେଟ୍ ଗଠନ କଲେ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଏମାନଙ୍କୁ ନେଇ ଆମେ ଗୋଟେ ସେଟ୍ ଗଠନ କଲେ। ତ ଏହି ଯେଉଁ ନାମ ଗୁଡ଼ିକ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଏଇଗୁଡ଼ାକ ହେଉଛି ଏହି ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ତାହାକୁ କୁହାଯାଏ ଉପାଦାନ, element of the set ବୋଲି କୁହାଯାଏ। ଆଚ୍ଛା, ସେଟ୍ କ'ଣ, ତାର ଉପାଦାନ କ'ଣ, ଏତିକି ବୁଝିପାରିଲ? ଏହି ସେଟ୍ ଓ ଆମେ ସେଟ୍ ଗଠନ କରିବା ସମୟରେ ଲକ୍ଷ୍ୟ ରଖିବାକୁ ହେବ ଯେ ତାହା ନିର୍ଦ୍ଦିଷ୍ଟ ରୂପେ ସ୍ଥିର କରାଯାଇ ପାରୁଥିବ। ଆମେ ସେଟ୍ ଗଠନ କଲେ, ଏଇଠି ବିଭିନ୍ନ ପ୍ରକାର ମୁଁ ଉଦାହରଣ ଦେଲି ସେଟ୍ କିପରି ଗଠନ କରିବା। ତା ବୋଲି ଆମେ ମନ ଇଚ୍ଛା ଆମେ ସେଟ୍ ଗଠନ କରିପାରିବା ନାହିଁ। ଯେପରିକି ଯଦି ଆମେ କହିବା ସୁନ୍ଦର ଫୁଲମାନଙ୍କର ସେଟ୍ ଗଠନ କର, କେବେ କରିପାରିବା କି? ସୁନ୍ଦର ଫୁଲ ଆମେ କେବେ କହିପାରିବା ପ୍ରକୃତିର କେଉଁ ଫୁଲ ସୁନ୍ଦର, କେଉଁ ଫୁଲ ଅସୁନ୍ଦର? ବିଭିନ୍ନ ସୁନ୍ଦରତାର ଅନ୍ୟ ଅନ୍ୟ ପ୍ରକାର ବିଭିନ୍ନ ପ୍ରକାରର ସୁନ୍ଦରତା ରହିଛି। ଆମେ ବାଛିପାରିବାନି ଯେ କେଉଁ ଫୁଲ ସୁନ୍ଦର, କେଉଁ। ତ ଏହି ପ୍ରକାର ସେଟ୍ ଅସମ୍ଭବ ଅଟେ। ତ ଆମକୁ ସବୁବେଳେ ସେଟ୍ ଗଠନ କରିବା ସମୟରେ ଲକ୍ଷ୍ୟ ରଖିବାକୁ ହେବ ତାହା ନିର୍ଦ୍ଦିଷ୍ଟ ରୂପେ ସ୍ଥିର କରାଯାଇ ପାରୁଥିବ। ବୃହତ୍ ସଂଖ୍ୟାମାନଙ୍କର ସେଟ୍, କିଏ ବୃହତ୍ ସଂଖ୍ୟା ଆମେ ଜାଣିପାରିବା, ତାର କିପରି ସେଟ୍ ଗଠନ କରିପାରିବା? କରିପାରିବା ନାହିଁ। ମନେ ରଖିବା ଜିନିଷ, ମନେ ରଖ, ଆମେ ଯେଉଁ ସେଟ୍ ଆଉ ଏହାର ଉପାଦାନ ପଢ଼ିଲେ, ଏ ଦୁଇଟିର କୌଣସି ସଂଜ୍ଞା ନାହିଁ। ସେଟ୍ ଓ ଉପାଦାନ ପଢ଼ିଲେ ଏବେ, ସେଟ୍ ଓ ଉପାଦାନ ଏହି ଦୁଇଟିର କୌଣସି ସଂଜ୍ଞା ନାହିଁ। ସେଟ୍ ଆଣ୍ଡ ଏଲିମେଣ୍ଟ, ଏ ଦୁଇଟିର କୌଣସି ସଂଜ୍ଞା ନାହିଁ। ତ ଏଇ ଦୁଇଟି ପଦକୁ କୁହାଯାଏ ସଂଜ୍ଞାବିହୀନ ପଦ। ଏହି ଦୁଇଟିକୁ କ'ଣ କୁହାଯାଏ? ସଂଜ୍ଞାବିହୀନ ପଦ। ଏହାକୁ କୁହାଯାଏ ସଂଜ୍ଞାବିହୀନ ପଦ। ସେଟ୍ ଯେଉଁ ପଢ଼ିଲେ, ଏହି ସେଟ୍ ଦୁଇଟି ପ୍ରକାର। ଏହି ସେଟ୍ ହେଉଛି ଆମର ଦୁଇ ପ୍ରକାର। ଏକ ହେଉଛି ଆମର କ'ଣ ନା ସସୀମ ସେଟ୍, ତାକୁ କୁହାଯାଏ ଫାଇନାଇଟ୍ ସେଟ୍। ଦୁଇ ହେଉଛି ଆମର ଅସୀମ ସେଟ୍। ଅସୀମ ସେଟ୍କୁ କ'ଣ କୁହାଯାଏ? ଇନଫାନାଇଟ୍ ସେଟ୍। ଏଇ ସସୀମ ସେଟ୍ କ'ଣ? ସସୀମ ସେଟ୍ ବା ଫାଇନାଇଟ୍ ସେଟ୍ କ'ଣ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ସୀମିତ ଓ ଗଣନୀୟ, ଅର୍ଥାତ୍ ଯାହାକୁ କି ଆମେ ଯାହାର କି ଉପାଦାନ ଗୁଡ଼ିକୁ ଗଣିପାରିବା, ସିଏ ହେଉଛି ଆମର ସସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ସୀମିତ ଓ ଗଣନୀୟ ଅଟେ, ଅର୍ଥାତ୍ କ'ଣ ଆମେ ଏହି ସେଟ୍ର ଉପାଦାନ ଗୁଡ଼ିକୁ ଗଣିପାରିବା। ବୁଝିପାରିଲ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ସୀମିତ ଓ ଗଣନୀୟ ଅଟେ, ଅର୍ଥାତ୍ ଆମେ ଏହି ସେଟ୍ର ଉପାଦାନ ଗୁଡ଼ିକୁ ଗଣିପାରିବା, ତାହା ହେଉଛି ସସୀମ ସେଟ୍ ବା ଫାଇନାଇଟ୍ ସେଟ୍। ଯେପରିକି ଏକ ଅଙ୍କ ବିଶିଷ୍ଟ ଗୋଟେ ଉଦାହରଣ ଦେଉଛି, ଦେଖ। ଉଦାହରଣ, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କ ସେଟ୍ ଗଠନ କରିବା, ମାନଙ୍କ ସେଟ୍ ଯୁଗ୍ମ ସଂଖ୍ୟା।
ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ତ ଆରମ୍ଭ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା 2, 4, 6, 8, ତାପରେ 10। 10 ଏକ ଅଙ୍କ ନୁହଁ, ତ ଏହି ସେଟ୍ରେ ଯିବନି। ତ ଆମେ ଦେଖିଲେ 1, 2, 3, 4 ଆମେ ଗଣି ପାରୁଛେ। ଆ ପରେ ଆଉ ଦୁଇ ଅଙ୍କ ଯୁଗ୍ମ ସଂଖ୍ୟା ଏହି ସେଟ୍ରେ ରହିବନି। ସେ କହିଛି ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ତ ଏହା ସୀମିତ, ଗଣନୀୟ, ତେଣୁ ଏହି ସେଟ୍କୁ ଆମେ ସସୀମ ସେଟ୍ ବୋଲି କହିପାରିବା। ସେଇ ପ୍ରକାର ସପ୍ତାହକୁ ବାରମାନଙ୍କର ଦିନ ଗୁଡ଼ିକର ସେଟ୍ ମଧ୍ୟ ଏହି ସସୀମ ସେଟ୍ରେ ହିଁ ଯିବ। 2 ନମ୍ବରରେ ଆମେ ପଢ଼ିବା ଅସୀମ ସେଟ୍ କ'ଣ। ଅସୀମ ସେଟ୍କୁ କ'ଣ କହିଲି? ଇନଫାନାଇଟ୍ ସେଟ୍। ଯେଉଁ ସେଟ୍ର ଉପାଦାନକୁ ଆମେ ଗଣି ପାରିବା ନାହିଁ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, ତାହାକୁ ଅସୀମ ସେଟ୍ ବା ଇନଫାନାଇଟ୍ ସେଟ୍ ବୋଲି କହିପାରିବା। ଯେପରିକି ଉଦାହରଣ, ଗଣନ ସଂଖ୍ୟାମାନଙ୍କ ସେଟ୍। ଗଣନ ସଂଖ୍ୟାମାନଙ୍କ ସେଟ୍, ଗଣନ ସଂଖ୍ୟା 1ରୁ ଆରମ୍ଭ, ଶେଷ କେଉଁଠି ଜାଣିନେ, ତ ଏହା ହେଉଛି ଆମର ଅସୀମ ସେଟ୍, ଯାହାକୁ କି ଆମେ ଗଣିପାରିବା ନାହିଁ। ଏହି ପ୍ରକାର ଆମେମାନେ ଆଜି ଅଷ୍ଟମ ଶ୍ରେଣୀ ସେଟ୍ର ବେସିକ୍ କନସେପ୍ଟର ପାର୍ଟ 1 ପଢ଼ିଲେ। ପୁଣି ଆମେ ସେଟ୍ର ବିଷୟବସ୍ତୁ ଅନ୍ୟ ବେସିକ୍ କନସେପ୍ଟ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ଆମେ ଜାଣିପାରିବା। ଧନ୍ୟବାଦ।